ବାବା
ଶ୍ରବଣ,
ଆମ୍ଭେ ତୀର୍ଥ ପର୍ଯ୍ୟଟନର ପ୍ରତ୍ୟାବର୍ତ୍ତନ ପଥ ଶେଷ ହେବାକୁ ଯାଉଛି। ଆମ୍ଭେ ଆଉ ଯାଇପାରିବା ନାହିଁ। ଆଶ୍ରମ ଦେଖି କେଉଁଠି ବିଶ୍ରାମ ନେବା ବାବା।
ପୁତ୍ର ଶ୍ରବଣ, ବଡ଼ ତୃଷା ଲାଗେ ମତେ, କାହିଁ ଜଳ ମୁନ୍ଦେ ଆଣି ଦେଇପାରିବୁ ବାବ?
ମା,
ବାପରେ ଶ୍ରବଣ,
ବାବା,
ତୀର୍ଥ ଭ୍ରମଣ କରି ଆମ୍ଭେ ଆମ୍ଭ କୁଟୀରକୁ ଆମ୍ଭେ ଫେରି ଯାଇ ପାରିବା ତ ବାପ?
ବାବା, ଆଉ ଅଳ୍ପ ପଥ ପରେ ଦେଖାଯିବ କୁଟୀର ଆମ୍ଭର।
ଶ୍ରବଣ,
କୁଟୀର ନିକଟେ ନେଇ
କୁଟୀର ନିକଟେ ନେଇ ମୁଁ ଜଳ ପାଇଁ ଯିବି।
ବାବା ଶ୍ରବଣ, ଭାରି ତୃଷା ଲାଗେ ମତେ, ଅତି ଶୀଘ୍ର କେଉଁଠାରୁ ଜଳ ମୁନ୍ଦେ ଆଣ ବାବା।
ମାତା,
ଯାଅ ରେ ବାପ ଶ୍ରବଣ, କିଛି ଅନୁସନ୍ଧାନ କରି ଅତି ଶୀଘ୍ର ଜଳ ଘେନି ଆସ ବାପ। ମାତାକୁ ଯେ ତୋର ଭାରି ତୃଷା ହେଲାଣି ରେ।
ତେବେ ଆସ, ଏହି ବୃକ୍ଷ ମୂଳେ ବସାଇ ମୁଁ ଜଳ ପାଇଁ ଯିବି। ଫେରିଲେ କୁଟୀରକୁ ଯିବା।
ତେବେ ଚାଲ ବାବା।
ହେଉ ହେଉ, ତେବେ ଚାଲ ରେ ବାପ।
ତେବେ ଆସ ବାବା।
ବହୁ ଦୂର ପଥ।
ବହୁ ଦୂର ପଥ କଲି ପରିଶ୍ରମ, ତଥାପି ନ ଦେଖିଲି ନଦୀ ହ୍ରଦ ସର ନିର୍ଝରଣୀ। ତେଣେ ତୃଷାର୍ଥୀ କଣ୍ଠରେ ଚାହିଁ ଜଗିଥିବେ ପିତା ମାତା ମୋର। ଯାଏ, ଏଇ ତ ଅଦୂରେ ଦେଖାଯାଏ ଏକ ଝରଣା। ଯାଏ ଯାଏ, ମୁଁ ସେଠାରୁ ନେଇଯାଏ କିଛି ଜଳ।
ନିରାଶରେ ବୃଥା ପରିଶ୍ରମ, ଦୃଷ୍ଟି ଗୋଚର ନହେଲା କୌଣସି ବନ୍ୟ ଜୀବଜନ୍ତୁ। ତେବେ କଣ ଶିକାର ଆଶା ମୋର ବୃଥା ହେଲା ଆଜି? ଅସ୍ତାଚଳ ରବି ଶିଖର ସେପାରିରେ ଲୁଚିବାକୁ ଗଲେଣି। ଅଳ୍ପ କ୍ଷଣ ପରେ ଧରା ବକ୍ଷ ଅନ୍ଧକାର ହୋଇ ଓହ୍ଲାଇ ଆସିବ ପୃଥିବୀ ପୃଷ୍ଠକୁ। ଥାଉ ଥାଉ ପଛେ ଶବ୍ଦଭେଦୀ ବାଣ। ନା, କେବେ ନୁହେଁ। ଆଜି ସନ୍ଧ୍ୟା ପୂର୍ବରୁ ନିଶ୍ଚୟ କରିବି ଶିକାର। ଏଇ ତ ସମ୍ମୁଖରେ ଦେଖାଯାଏ ଗୋଟାଏ ଝରଣା। ଝରଣା ନିକଟକୁ କୌଣସି ବନ୍ୟଜନ୍ତୁ ଆସିପାରନ୍ତି ଜଳପାନ ପାଇଁ। ଯାଏ ଦେଖେ।
ପାହାଡ଼ ଝରଣା ଝରଣା ପାହାଡ଼ ଝରଣା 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 ପାହାଡ଼ ଝରଣା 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 ପାହାଡ଼ ଝରଣା ଝରି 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 ଆସେ ଝରଣା ପାହାଡ଼ ଶିଖର ଝରେ ଝରଣା ଝରି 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 ଆସେ ଝରଣା ପାହାଡ଼ ଶିଖର ଝରେ ଝରଣା। ଚାହାରେ ନବନ ବିନା ସବୁ ଜରଙ୍ଗ ଭୁବନ, ଚାହାରେ ନବନ ବିନା ସବୁ ଜରଙ୍ଗ ଭୁବନା। କିସେ କି ସୁନ୍ଦର ଏ ପର୍ବତର ଗଣା, କିସେ କି ସୁନ୍ଦର ଏ ପର୍ବତର ଗଣା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା ପାହାଡ଼ ଝରଣା। ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦ ଯିବା ଚାଲେ। ଆସରେ ଆସ ନାଗର ବର ଖେଳିବା ଲୁଚକାଳି, ଲୁଚକାଳି ଖେଳ ଖେଳି ଆନନ୍ଦ ଯିବା ଚାଲେ। ଫୁଲ ବାସନା ଆଳତି କେ ତଗିଏ ନା, ମକେ ଫୁଲ ବାସନା ଆଳତି କେ ତଗିଏ ନା। ଭ୍ରମର ଚୁମ୍ବଇ ଦେଖ ତାର ବାସନା, ଭ୍ରମର ଚୁମ୍ବଇ ଦେଖ ତାର ବାସନା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା ପାହାଡ଼ ଝରଣା।
ପ୍ରାଣ ମିତଣି ଛଇଳ ମଣି ଦେଖା ନାହିଁ ତୋ ଠାଣି। ଆହା କି କଥା କହୁଅଛୁ ରେ ଆରେ ମୋ ଗୁଣମଣି। ପ୍ରାଣ ମିତଣି ଛଇଳ ମଣି ଦେଖା ନାହିଁ ତୋ ଠାଣି। ଆହା କି କଥା କହୁଅଛୁ ରେ ଆରେ ମୋ ଗୁଣମଣି। ବାଦଲ ଢାଙ୍କି ଦେଲେ ନା ସୂର୍ଯ୍ୟ ରଙ୍ଗ ଦିଶେ ନା, ବାଦଲ ଢାଙ୍କି ଦେଲେ ସୂର୍ଯ୍ୟ ରଙ୍ଗ ଦିଶେ ନା। ନଥିଲେ ମୋ ତୋର ରୂପ ଶୋଭା ପାଏ ନା, ନଥିଲେ ମୋ ତୋର ରୂପ ଶୋଭା ପାଏ ନା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା, ଝରି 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 ଆସେ ଝରଣା, ପାହାଡ଼ ଶିଖରୁ ଝରେ ଝରଣା। ଯାହାରେ ନବ ନବୀନା ସବୁଜ ରଙ୍ଗ କୁହନା, ଯାହାରେ ନବ ନବୀନା ସବୁଜ ରଙ୍ଗ କୁହନା, ଦିଶେ କି ସୁନ୍ଦର ଏ ପର୍ବତର ଗହନା, ଦିଶେ କି ସୁନ୍ଦର ଏ ପର୍ବତର ଗହନା। ଝରଣା ଝରଣା ପାହାଡ଼ ଝରଣା, ଝରଣା ଝରଣା ପାହାଡ଼ ଝରଣା, ପାହାଡ଼ ଝରଣା।
ସବୁଜ ରଙ୍ଗରେ ପରିପୂର୍ଣ୍ଣ। ଆହା, କି ମନମୁଗ୍ଧକର ଦୃଶ୍ୟ! କୁଳୁ କୁଳୁ ନାଦେ ବହିଯାଏ ଝରଣାର ଜଳ। ଯାଏ, ସେଠାରୁ ନେଇଯାଏ କିଛି ଜଳ।
ଏଇ ତ ଝରଣା ନିକଟେ କେହି କରେ ଜଳପାନ। ଯା ତୁଇ ଶବ୍ଦ ଭେଦି ବାଣ, ମୃଗ ହେଉ ବ୍ୟାଘ୍ର ହେଉ, ହେଉ ସିଂହ ବା ଗଜ, ବକ୍ଷ ଭେଦି ଘେନତା ଜୀବନ।
ପ୍ରାଣ ଗଲା। କିଏ ତୁମେ? କିଏ ତୁମେ ରାକ୍ଷସ? ମୁଁ ତମର କି ଅପରାଧ କରିଥିଲି? ତମେ ମୋର ସର୍ବନାଶ କଲ।
କଣ କଲି ମୁଁ? ଏ କଣ କଲି? ଶିକାର ଭାବି ବାଳକର ବକ୍ଷେ ଶରବିଦ୍ଧ କଲି। ଭଗବାନ, ହେ ଭଗବାନ!
କିଏ ତୁମେ ନୃଶଂସ କାଳାନ୍ତକ? ବିନା ଦୋଷେ ବକ୍ଷେ ମୋର ଶରବଦ୍ଧ କଲ।
ବାଳକ,
କି କଷ୍ଟ, କି ଯନ୍ତ୍ରଣା!
ବାଳକ,
ଆଉ ସହି ହେଉନାହିଁ। ଜଳ ଟୋପାଏ ଦିଅ।
କିଏ ତୁମେ ବାଳକ? ପରିଚୟ ଦେଇ କୁହ, ତୁମ ପିତା ମାତା କେଉଁଠାରେ?
ପିତା ମାତା ମୋର ଚକ୍ଷୁ କେହି ନାହାନ୍ତି ପାଶରେ ତାଙ୍କରେ। ବାବା,
ବାଳକ, ହେଲେ ତୁମେ ସନ୍ଧ୍ୟା ସମୟରେ ଏଠାକୁ କାହିଁକି ଆସିଥିଲ ବାଳକ?
ପିତା ମାତା ମୋର ତୃଷାର୍ଥୀ, ତୃଷାର୍ଥୀ କଣ୍ଠରେ ମୁଁ ଆଉ ଜଳ ଦେଇପାରିବିନି ବାବା। ମା,
ବାଳକ, ବାଳକ, ମୁଁ ବଡ଼ ଅପରାଧ କରିଛି। ବନ୍ୟ ଜୀବ ଭାବି ତୁମରି ବକ୍ଷେ ଶରବିଦ୍ଧ କଲି। ସେଥିପାଇଁ ତୁମେ ମତେ ଅଭିଶାପ ଦିଅ ବାଳକ, ତୁମେ ମତେ ଅଭିଶାପ ଦିଅ।
ଅଭିଶାପ ନା।
ଅଭିଶାପ ଦେବି, ହଁ, ଅଭିଶାପ ଦେବି।
ବାଳକ,
ହେଲେ କି ପୌରୁଷ ପାଇବି ମୁଁ ଅଭିଶାପ ଦେଇ?
ବାଳକ,
ଏସବୁ ମୋର କପାଳ ଲିଖନ। ହଁ, ମୋର ଗତ ଜନ୍ମ କଥା ହୋଇଲା ସ୍ମରଣ। ଗତ ଜନ୍ମେ ଥିଲି ଏକ ରାଜାର କୁମର। କୋପତ କୋପତି ଦୁହେଁ ଏକତ୍ର ବସିଥିଲେ। ମୁଁ ବାଟୁଳି ଦ୍ୱାରା ସେମାନଙ୍କୁ ବଦ୍ଧ କରିଥିଲି।
ବାଳକ,
ଆଉ ସେହି କପୋତ କପୋତୀ ମତେ ଏହି ଅଭିଶାପ ଦେଇଥିଲେ,
ବାଳକ,
ତୁମ୍ଭ ବାଟୁଳିରେ ଯେନେ ଆମ୍ଭ ପ୍ରାଣ ଗଲା, ସେହିପରି ତମେ ପ୍ରାଣ ହରାଇବ। ବାବା, କି କଷ୍ଟ, କି ଯନ୍ତ୍ରଣା!
ବାଳକ,
ତମେ ମୋର ଗୋଟିଏ କାର୍ଯ୍ୟ କରିପାରିବ?
କୁହ, କୁହ ବାଳକ, ଶୀଘ୍ର ପ୍ରକାଶ କର, କି କାର୍ଯ୍ୟ କରିପାରେ ମୁଁ?
ନେଇଯାଅ ସେଇ ପୂର୍ଣ୍ଣ ଭରି କଳସ ଜଳ। ବୃକ୍ଷ ମୂଳେ ବସିଥିବେ ମୋର ତୃଷାର୍ଥୀ ଅନ୍ଧ ପିତା ମାତା। ନେଇଯାଅ ରାଜା।
ଯିବି, ଯିବି ବାଳକ, ନିଶ୍ଚୟ ମୁଁ ଯିବି। ହେଲେ ଏ ଅବସ୍ଥାରେ ଛାଡ଼ି ମୁଁ ତୁମକୁ ଯାଇପାରିବି ନାହିଁ ବାଳକ, ମୁଁ ଯାଇପାରିବି ନାହିଁ, ମୁଁ ଯାଇପାରିବି ନାହିଁ।
ଆରେ ଯାଅ, ତୃଷାର୍ଥୀ ହୋଇ ଚାହିଁ ରହିଥିବେ ପିତା ମାତା ମୋର। ହେ ରାଜା,
ବାଳକ,
କେଶର ବଦ୍ଧ ତୀର ମୋ ବକ୍ଷରୁ କାଢି ନିଅ ରାଜା।
ହଁ ହଁ
ହେ ବାବା, ତମେ ମତେ କ୍ଷମା କରିଦବ ବାବା, ତମେ ମତେ କ୍ଷମା କରିଦବ।
ଧୀରେ ନା ଧୀରେ ନା ଧୀରେ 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 ନା ଧୀରେ ନା ଧୀରେ ଧୀରେ ନା ଧୀରେ ନା ଧୀରେ ନା ଧୀରେ ନା ଧୀରେ ଧୀରେ ନା ଧୀରେ ନା ଧୀରେ ଧୀରେ ନା।
ଏ ଅଧମ ସଂସାର ତୁମର ସେବା।
ବାଳକ, ଆରେ କହିଯା ତୋର ସେଇ ଥରେ କବଳ ବଚନ, କହିଯା ବାଳକ, କହିଯା। ନା ନା, ସେ ଆଉ ନାହିଁ। ସେଟା ଦେଖ ତୋତେ ଶବ୍ଦଭେଦୀ ବାଣ। ବ୍ରହ୍ମ ହତ୍ୟା, ଶିଶୁ ହତ୍ୟା ପାଇଁକିରେ ତୋତେ ସ୍ଥାନ ଦେଇଥିଲି ଚୁଳିର ମଧ୍ୟରେ। ଦିନେ ଦିନେ ତୁ କରାଇଥିଲୁ ଭବେ କୀର୍ତ୍ତିବନ୍ତ, ଆଜି ପୁଣି ପକାଇଲୁ ନେଇ ରୌରବ ନର୍କରେ। କେଉଁ ଜନ୍ମେ କି ପାପ ଅର୍ଜିଥିଲି ପୂର୍ବେ, ନିସନ୍ତାନ କରି ମତେ ରଖିଛି ବିଧାତା।
ଆଜି କର୍ମେ ଅଛି କେଉଁ ଅଭିଶାପ? କିପରି ମୁଁ ବାଳକର ଶେଷ ବାକ୍ୟ, ଶେଷ ଅନୁରୋଧ କରିବି ପାଳନ? ତୋତେ ଚାହିଁ ବସିଥିବେ ଅନ୍ଧ ପିତା ମାତା ତୋର, କିପରି ମୁଁ ଜଳ ନେଇ ଦେବି ତାଙ୍କୁ? ମତେ ପଚାରିବେ, ତୁମେ କିମ୍ପା ଆସିଲ ହେ ରାଜା, ଆମ ସିନ୍ଧୁ ଗଲା କେଉଁଆଡ଼େ? କି ଦେବି, କି ଦେବି ଉତ୍ତର ମୁଁ ତାଙ୍କୁ? ଆଉ କିପରି ଶୁଣାଇବେ ଏହି ମର୍ମନ୍ତୁଦ ଦୁଃଖର ସମ୍ବାଦ? ଫାଟିଯାରେ ଦାରୁଣ ହୃଦୟ, ଫୁଟି ଯାରେ ନୟନ ଯୁଗଳ। କନ୍ୟା, ତୁ ଚିରଦିନ ସ୍ତବ୍ଧ ହୋଇଯା, ପ୍ରାଣହୀନ ପ୍ରସ୍ତର ସମାନ ହୋଇଯାଉ ଏହି ଦଶରଥ ପିଣ୍ଡ। ହଁ ହଁ ହଁ, ମୁଁ ରାଜା ଦଶରଥ। ତୋର ଶେଷ ବାକ୍ୟ, ଶେଷ ଅନୁରୋଧ ପାଳିବି ରେ ଧନ। ଚାତକ ଚାତକୀ ପରି ଚାହିଁ ବସିଥିବେ ଅନ୍ଧ ପିତା ମାତା ତୋର, ନିଶ୍ଚୟ ଭେଟିବି ମୁଁ ତାଙ୍କୁ, ଆଉ କରିବି ତାଙ୍କରି ତୃଷା ନିବାରଣ। ସୂର୍ଯ୍ୟ ବଂଶ ଉଜ୍ଜଳ ପ୍ରଦୀପ ବୀର ଶ୍ରେଷ୍ଠ ରାଜା ଦଶରଥ ଆଜି ଦ୍ୱାରସ୍ଥ ହୋଇବ ଜଣେ ଦୀନ ଦରିଦ୍ର ଅନ୍ଧ ଅନ୍ଧୁଣୀଙ୍କ ପାଶେ, ଆଉ ଭେଟି ଦେବ ନେଇ ତାଙ୍କ ନୟନ ସଂକାଳି ଲବଣୀ ପିତୁଳା ସମ ସୁକୋମଳ ଶିଶୁ ପୁତ୍ରର ମୃତ ଶରୀରକୁ। ବାଳକ।
ଉଡ଼ିଗଲା ରେ ପରି ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାଟି ଭାଙ୍ଗି ନାହିଁ ପରି ଉଡ଼ି ଗଲା କାହିଁ? ମୁକ୍ତି ପାଇ ଚାଲିଗଲା ବୈକୁଣ୍ଠପୁରୀ ପରି ପିଞ୍ଜରାରୁ ଛାଡ଼ି କରି। ଉଡ଼ିଗଲା ରେ ପରି ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାଟି ଭାଙ୍ଗିଲା ପରି ଉଡ଼ିଗଲା କାହିଁ? ପିଞ୍ଜରାଟି ଭାଙ୍ଗିଲା ପରି ଉଡ଼ିଗଲା, ମୁକ୍ତି ପାଇ ଚାଲିଗଲା, ମୁକ୍ତି ପାଇ ଚାଲିଗଲା ବୈକୁଣ୍ଠପୁରୀ ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ ଛାଡ଼ି ଅନ୍ଧ ଧୂଳି ସେବାରେ ହୋଇଥିଲା ରତ, ସେ ଅନ୍ଧ ଅନ୍ଧୁଣୀ ଏବେ ହୋଇଲେ ଅନାଥ। ଅନ୍ଧ ଧୂଳି ସେବାରେ ହୋଇଥିଲା ରତ, ସେ ଅନ୍ଧ ଅନ୍ଧୁଣୀ ଏବେ ହୋଇଲେ ଅନାଥ। ଅକାଳ ଚଢ଼କ ଆସି ଘଟାଇଲା ବିବସୀ, ଅକାଳ ଚଢ଼କ ଆସି ଘଟାଇଲା ବିବସୀ। ସଂସାର ଖେଳ ସାରିଲ ଗଲା ସେ ତରି, ପିଞ୍ଜରାରୁ ଛାଡ଼ି କରି, ପିଞ୍ଜରାରୁ ଛାଡ଼ି କରି। ଆସିଥିଲା ଏକା ଏକା, ଚାଲିଗଲା ଏକା, ଶିର ପରେ ବୋଝ ଦେଇ ମନେ ବହି ଆସିଥିଲା ଏକା ଏକା, ଚାଲିଗଲା ଏକା, ଶିର ପରେ ବୋଝ ଦେଇ ମନେ ବହି କରିବା କର୍ମ ଆଦରି ଭବ ସିନ୍ଧୁ ହେଲା ପାରି, କରିବା